ବନ୍ଧୁଗାଁ ବ୍ଲକରେ ସରକାରୀ ଦେଶୀ ମଦ ଦୋକାନ ନ କରିବା ପାଇଁ ଦାବି। ଜାତୀୟ କଂଗ୍ରେସର ସମ୍ବାଦଦାତା ସମ୍ମିଳନୀ। ବନ୍ଧୁଗାଁ ବ୍ଲକରେ ଆଜି ଜାତୀୟ କଂଗ୍ରେସ ପାର୍ଟି ପକ୍ଷରୁ ସରକାରୀ ଦେଶୀ ମଦ ଭାଟି ବା ଦୋକାନ ଖୋଲିବାକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ କଂଗ୍ରେସ ବ୍ଲକ ସଭାପତି ଡି ଏକେଟି ଏବଂ ଏମ୍ପି ବ୍ଲକ ପ୍ରତିନିଧି ଲକ୍ଷ୍ମଣ ଖସଲା, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ ଓ ଆଲମଣ୍ଡା ସରପଞ୍ଚ କାହ୍ନୁ ରତ୍ନାଲୁ ଓ କପୁଲଡ଼ା ପଞ୍ଚାୟତ ସରପଞ୍ଚ ଗୁମ୍ପା କାଡ୍ରକା ଏବଂ କିଛି ବରିଷ୍ଠ କର୍ମୀଙ୍କୁ ନେଇ ସମ୍ବାଦଦାତା ସମ୍ମିଳନୀ କରିଥିଲେ। କାରଣ ଆମ ବ୍ଲକ ଗୋଟିଏ ଆଦିବାସୀ ଓ ହରିଜନ ବହୁଳ ଅଞ୍ଚଳ, ଏଣୁ ଏଠାରେ ଦେଶୀ ମଦ କାରବାର ବେଶୀ। ଏହି ଅଞ୍ଚଳରେ ହଜାର ହଜାର ଲିଟର ଦେଶୀ ମଦ ତିଆରି କରିଥାନ୍ତି। ଔଷଧ ମିଶାଇ କରି ଏହି ମଦ ପିଇ ନିରୀହ ଆଦିବାସୀ ଓ ହରିଜନ ଲୋକମାନେ ମୃତ୍ୟୁବରଣ କରୁଥିବା ଅନେକ ନଜିର ରହିଛି। ଏଣୁ ଏହି ବ୍ଲକରେ ଯଦି ସରକାରୀ ଦେଶୀ ମଦ ଦୋକାନ ହେଲେ ଲୋକମାନେ ଘରର ଆସବାବ ଜିନିଷ ବିକ୍ରି କରି ମଦ ପିଇବେ ଏବଂ ପରିବାର ତ ନଷ୍ଟ ହୋଇଯିବ, ଜୀବନ ମଧ୍ୟ ହରାଇବେ ବୋଲି ଲୋକମାନଙ୍କୁ ପ୍ରେସମିଟ୍ ମାଧ୍ୟମରେ ଜଣାଇଥିଲେ। ଏହି କଂଗ୍ରେସ ଟିମ୍ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ମଦ ଦୋକାନ ବନ୍ଦ କରିବା ନେଇ ଜଣାଇଛନ୍ତି ବୋଲି କହିଥିଲେ। ଯଦି ଏହି ମଦ ଦୋକାନ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବନ୍ଧୁଗାଁ ବ୍ଲକ ପାଇଁ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। କାରଣ ବନ୍ଧୁଗାଁ ହେଉଛି ଗୋଟେ ଆଦିବାସୀ ବହୁଳ ବ୍ଲକଟା ଆଉ ଉପାନ୍ତ ବ୍ଲକଟା। ଏଠି ଅଧିକ
ଲୋକ ସବୁ ତାକୁ ସମର୍ଥନ କରୁଛନ୍ତି, ବିରୋଧ କରୁଛନ୍ତି ଯେହେତୁ, ଆଉ ଲୋକ ଆମକୁ ବି କହୁଛନ୍ତି, ନିଶ୍ଚୟ ଆମେ ବି ଇଏ ନେଇକି ଆମେ ବିରୋଧ କରୁଛୁ।
ଆଗାମୀ ଦିନରେ ୟା ପ୍ରତି ଆକ୍ସନ୍ ଆପଣଙ୍କର କ'ଣ ଅଛି?
ଯଦି ମଦ ଭାଟି କ୍ୟାନସେଲ୍ ହେବ ନାହିଁ, ତାହେଲେ ଜୋରଦାର ଆମେ ରାସ୍ତାକୁ ଆଉ ରାଜରାସ୍ତାକୁ।
ରାଜରାସ୍ତାକୁ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।